ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସ୍ୱାଗତ କରୁଛି ଆପଣଙ୍କୁ ଆମ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ସଂସ୍କୃତିଓସମ୍ବାଦକୁ। ଦର୍ଶକ ବନ୍ଧୁ, ଆସିଯାଇଛି ଶିବରାତ୍ରି। ରାତି ପାହିଲେ ଘରେ ଘରେ ଶିବାର୍ଚ୍ଚନାର ମଙ୍ଗଳ ଧ୍ୱନି, ମନ୍ଦିରରେ ଦେବଦମ୍ପତିଙ୍କର ସୁଖବାଦ୍ୟ, ପ୍ରତି ଶିବଭକ୍ତ ହୃଦୟରେ ଭକ୍ତିର ଅମାର ଜୁଆର ଓ ବାତାବରଣରେ ଶିବରଞ୍ଜନୀର ମଧୁର ବାସ୍ନା। ଏପରି ଏକ ଦିବ୍ୟ ଭକ୍ତିମୟ ଶିବରାତ୍ରିର ଆପଣମାନଙ୍କୁ ହାର୍ଦ୍ଦିକ ଶୁଭକାମନା। ଯାହା ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଯେ ଆଜି ଆମେ ଜାଣିବା ଘରେ ଜାଗର ଜାଳିବାର, ମହାଶିବରାତ୍ରି ପାଳନ କରିବାର ସମ୍ପୂର୍ଣ୍ଣ ବିଧି। ତେବେ ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତା ସହ ଆସୁଥିବା ନୋଟିଫିକେସନ୍ ଅପସନ୍ରେ ଅଲ୍ ବୋଲି ସିଲେକ୍ଟ କରନ୍ତୁ, ଯାହାଦ୍ୱାରା ଆପଣ ଆସୁଥିବା ଆମ ରେଗୁଲାର ଭିଡ଼ିଓସ୍ ମାନଙ୍କର ଅପଡ଼େଟ୍ସ ପାଇପାରିବେ। ଆମ ଏହି ଚ୍ୟାନେଲରେ ଆମେ ଅପଲୋଡ଼ କରିଥାଉ ବିଭିନ୍ନ ଭିଡ଼ିଓ ଆମର ଧର୍ମ, ସଂସ୍କୃତି ଓ ପରମ୍ପରା ସମ୍ବନ୍ଧୀୟ ଏବଂ ସୃଷ୍ଟି କରିଥାଉ ଗୋଟିଏ ଧର୍ମୀୟ ଚେତନା। ସେହି ଚେତନାରେ ଉଦ୍ବୁଦ୍ଧ ହେବା ପାଇଁ ନିଶ୍ଚିତ ଭାବରେ ଆମ ସହ ଯୋଡ଼ି ହୋଇଯାଆନ୍ତୁ। ଦର୍ଶକ ବନ୍ଧୁ, ଶିବରାତ୍ରି ଏକ ମହାନ ପର୍ବ। ଭକ୍ତି, ସମର୍ପଣ, ସାଧନା, ଆରାଧନାର ମହାନ ରାତ୍ରି ଶିବରାତ୍ରି। ଏହାର ପୂର୍ବ ପ୍ରସ୍ତୁତି ଏକବାର। ଶିବରାତ୍ରିର ପୂର୍ବଦିନ ଏକବାର। ଏକବାରର ପ୍ରସ୍ତୁତି କିପରି କରିବେ ସେ ବିଷୟରେ ମୁଁ ଭିଡ଼ିଓ ସେୟାର କରିସାରିଛି। ଆପଣ ଚ୍ୟାନେଲକୁ ଭିଜିଟ୍ କରି ମହାଶିବରାତ୍ରି ଫୋଲ୍ଡରରେ ଦେଖିପାରିବେ। ମୁଁ ଲିଙ୍କ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣ ସେଇ ଲିଙ୍କ ଉପରେ କ୍ଲିକ୍ କରି ଦେଖିପାରିବେ ଯେ ଏକବାରରେ ବା ଶିବରାତ୍ରିର ପୂର୍ବରୁ ଆପଣ କ'ଣ ସବୁ ପ୍ରସ୍ତୁତି କରିବେ। ଆଉ ଏବେ ସ୍କ୍ରିନ୍ର ରାଇଟ୍ କର୍ଣ୍ଣରରେ ଆସୁଥିବା I button ଉପରେ କ୍ଲିକ୍ କରି ମଧ୍ୟ ଆପଣ ସେହି ଭିଡ଼ିଓକୁ ଦେଖିପାରିବେ। ଆସନ୍ତୁ ଏବେ ଜାଣିବା ଜାଗର ଦିନ କ'ଣ କରିବେ। ମୁଁ ପୂର୍ବ ଭିଡ଼ିଓରେ ଏକବାର ପ୍ରସ୍ତୁତିରେ କହିଥିଲି ଯେ ସ୍ନାନ କାର୍ଯ୍ୟ କିପରି ସାରିବେ। ସଫା ଧୁଆ ଲୁଗା ପିନ୍ଧି ସୂର୍ଯ୍ୟ ଓ ବୃନ୍ଦାବତୀଙ୍କୁ ଜଳ ଦେଲା ପରେ ଘର ଦିଅଙ୍କୁ ପୂଜା କରିସାରିବେ। ତାପରେ ଶିବାଳୟ ବା ଶିବ ମନ୍ଦିର ଯାଇ ଶିବରାତ୍ରି ବ୍ରତ ପାଇଁ ସଂକଳ୍ପ କରିବେ। ବିନା ସଂକଳ୍ପରେ ବ୍ରତ ବା ପୂଜା ନିଷ୍ଫଳ ହୁଏ ବୋଲି ଶାସ୍ତ୍ରମାନଙ୍କର ବଚନ ରହିଛି। ବ୍ରାହ୍ମଣଙ୍କ ଦ୍ୱାରା ନାମ ଗୋତ୍ର ଅନୁସାରେ ସଂକଳ୍ପ କରାଇ ନେଲେ ଭଲ। ଯଦି ସେପରି ସୁବିଧା ହେଉନାହିଁ, ତେବେ ଶିବାଳୟରେ ଶିବଙ୍କ ସମ୍ମୁଖରେ ଉପସ୍ଥିତ ହୋଇ ଏହିପରି ଭାବରେ ଆପଣ କହିପାରନ୍ତି। ସ୍କ୍ରିନରେ ଆପଣଙ୍କର ଯେଉଁ ଶ୍ଲୋକଟି ଅଛି ତାହାକୁ ଉଚ୍ଚାରଣ କରିବେ। ଦେବଦେବ ମହାଦେବ ନୀଳକଣ୍ଠ ନମୋସ୍ତୁତେ, କର୍ତ୍ତୁମ୍ ଇଚ୍ଛାମ୍ୟହಂ ଦେବ ଶିବରାତ୍ରି ବ୍ରତಂ ତବ। ଏହା ଶିବ ପୁରାଣର ମନ୍ତ୍ର ଶ୍ଲୋକ, ତେଣୁ ନିଶ୍ଚିତ ଭାବରେ ଏହା ପାଠ କରିବା ଉଚିତ। ଯେଉଁମାନେ ସଂସ୍କୃତ ଉଚ୍ଚାରଣ କରିପାରୁନାହାନ୍ତି, ସେମାନେ ମଧ୍ୟ ଯଥାଶକ୍ତି 7, 11 କିମ୍ବା 21 ଥର ପଞ୍ଚାକ୍ଷର ଶିବ ମନ୍ତ୍ର ଓମ୍ ନମଃ ଶିବାୟର ଜପ କରି ଅତି ବିନୀତ ଭାବରେ ଆଶୁତୋଷଙ୍କୁ ପ୍ରାର୍ଥନା କରିବା ଉଚିତ ଯେ ହେ ଶିବଶମ୍ଭୁ, ମୁଁ ଅମୁକ ଗୋତ୍ରରେ ଉତ୍ପନ୍ନ ହୋଇଥିବା ଅମୁକ ନାମକ ଶିବ ଭକ୍ତ। ଆପଣଙ୍କ ପ୍ରସନ୍ନତା ପାଇଁ ମୁଁ ଏହି ପରମ ପାବନୀ ଶିବରାତ୍ରି ବ୍ରତକୁ ଧାରଣ କରିବା ପାଇଁ ଚାହୁଁଛି। ଆପଣଙ୍କ ଦୟାରୁ ମୋର ବ୍ରତ ସଫଳ ହେଉ। ବାସ୍ତବରେ ସଂକଳ୍ପ ହିଁ ହେଉଛି ଶିବ ସ୍ୱରୂପ। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ମୁଖ ନିଃସୃତ ବାଣୀ ଅନୁସାରେ ମନମେ ଶିବ ସଂକଳ୍ପମ୍ ଅସ୍ତୁ, ହର ହର ମହାଦେବ। ତେଣୁ ସଂକଳ୍ପ ଶକ୍ତି ସମନ୍ୱିତ ହୋଇ ହିଁ ପରମଶିବଙ୍କର ବ୍ରତକୁ ଧାରଣ କରିବାର ନିୟମ ରହିଛି। ଏ ତ ଗଲା ମନ୍ଦିରରେ ଯେଉଁମାନେ ସଂକଳ୍ପ କରିବେ ତାଙ୍କ ପାଇଁ ବିଧି। କିନ୍ତୁ ଯେଉଁମାନେ ମନ୍ଦିର ଯାଇ ନ ପାରିବେ ବା ଯେଉଁମାନଙ୍କ ନିକଟସ୍ଥ ଶିବ ମନ୍ଦିର କରୋନା କଟକଣା ଯୋଗୁଁ ବନ୍ଦ ରହିଛି ବା ଭକ୍ତମାନଙ୍କୁ ଛଡ଼ାଯାଉ ନାହିଁ, ସେମାନେ ଘରେ ସଂକଳ୍ପ କରିବେ ବୋଲି ଭାବୁଛନ୍ତି, ସେମାନେ ପୁରୋହିତଙ୍କୁ ଡକାଇ ସଂକଳ୍ପ କରାଇ ନେଲେ ଭଲ। ଯଦି ପୁରୋହିତ ଆସିପାରୁନାହାନ୍ତି ବା କୌଣସି ଅସୁବିଧା ହେଉଛନ୍ତି, ତେବେ ସେମାନେ ଅତି ସରଳ ଭାବରେ ଘରେ ନିଜେ ସଂକଳ୍ପ କରିବା ଉଚିତ। ସର୍ବପ୍ରଥମେ ଘର ଦିଅଙ୍କୁ ପୂଜା କରିସାରିଲା ପରେ ଘରେ କଳସଙ୍କର ସ୍ଥାପନା କରିବେ। କଳସ ସ୍ଥାପନାର ବିଧି ମୁଁ ନବରାତ୍ରି ପୂଜା ବିଧି ଭିଡ଼ିଓରେ ଦେଇଦେଇଛି। ଆପଣ ଚ୍ୟାନେଲକୁ ଭିଜିଟ୍ କରି ନବରାତ୍ରି ପୂଜା ବିଧି ଭିଡ଼ିଓକୁ ତାର ଫୋଲ୍ଡର ନବରାତ୍ରିରେ ଦେଖିପାରିବେ କିମ୍ବା ସ୍କ୍ରିନ୍ର ରାଇଟ୍ କର୍ଣ୍ଣରରେ ଯେଉଁ I button ଆସୁଛି, ସେଠାରେ କ୍ଲିକ୍ କରି ଆପଣ କଳସ ସ୍ଥାପନାର ସମ୍ପୂର୍ଣ୍ଣ ବିଧି ଜାଣିପାରିବେ। ତଥାପି ସର୍ଟରେ ଏଇଠାରେ କହିଦେଉଛି ଯେ ଅଷ୍ଟଦଳ କମଳ କରିବେ, ତା ଉପରେ ଅରୁଆ ଚାଉଳ ବା ଶୁକ୍ଳ ଧାନକୁ ରଖି କଳସଙ୍କୁ ସ୍ଥାପନା କରିବେ। କଳସରେ ଆପଣ ଚାହିଁଲେ ଅର୍ଦ୍ଧଚନ୍ଦ୍ର ବିନ୍ଦୁ କରିପାରନ୍ତି ବା ଓମ୍ ଲେଖିପାରନ୍ତି ବା ସ୍ୱସ୍ତିକ ମଧ୍ୟ କରିପାରନ୍ତି।
ସେଥିରେ ପ୍ରଥମେ ଗଙ୍ଗା ଜଳ ଦେବେ ଓ ତା ଉପରେ ଶୁଦ୍ଧ ଜଳ ଦେଇ ସେଥିରେ ହଳଦୀ, ଅରୁଆ ଚାଉଳ, ପଇସା, ଗୁଆ ବା ଯେକୌଣସି ସର୍ବୌଷଧି, ମହୌଷଧି ଯାହା ଆପଣଙ୍କ ପାଖରେ ଅଛି ତାକୁ ପକାଇବେ। ତା ଉପରେ ପଞ୍ଚପଲ୍ଲବ ବା ବେଲ ପତ୍ର ସହ ଆମ୍ବ ଡାଳକୁ ରଖିବେ। ସେହି ଆମ୍ବ ଡାଳମାନଙ୍କରେ ମଧ୍ୟ ଚନ୍ଦନ ସିନ୍ଦୁର ଲଗାଇଦେବେ ଓ ତା ଉପରେ ପୂର୍ଣ୍ଣ ପାତ୍ର ଶସ୍ୟ ପୂର୍ଣ୍ଣ କରି ରଖିବେ ଓ ତା ଉପରେ ନଡ଼ିଆକୁ କପଡ଼ାରେ ଗୁଡ଼ାଇ ବା ସୂତାରେ ଗୁଡ଼ାଇ ଗୋଟିଏ ଗୁଆ ସହ ଉପରେ ସ୍ଥାପନା କରିବେ ଓ ସେଥିରେ ପଞ୍ଚଦେବତା ଗଣ, ନାରାୟଣ, ରୁଦ୍ର, ଅମ୍ବିକା, ଭାସ୍କର ବା ଗଣେଶ, ନାରାୟଣ, ରୁଦ୍ର, ମା ଦୁର୍ଗା ଏବଂ ସୂର୍ଯ୍ୟ ଦେବତାଙ୍କୁ ସ୍ମରଣ କରିବେ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନକର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ, ଏପରି କହି ପ୍ରଣାମ କରିବେ ଓ କଳସକୁ ଛୁଇଁ ଓମ୍ ବମ୍ ବରୁଣାୟ ନମଃ ବା ଓମ୍ ଅପାಂ ପତୟେ ବମ୍ ବରୁଣାୟ ନମଃ ଏହିପରି ଭାବରେ କହି ଆପଣ କଳସଙ୍କୁ ସ୍ଥାପନା କରିପାରିବେ। ଏହା ହେଉଛି ବରୁଣ କଳସ ସ୍ଥାପନ କରିବାର ବିଧି। ତାପରେ ଶୁଦ୍ଧ ଦେଶୀ ଗାଈର ଘିଅ ଦୀପ କଳସଙ୍କର ଡାହାଣ ପଟେ ଥୋଇବେ। ଯଦି ତେଲର ଦୀପ ଅଛି ତେବେ କଳସଙ୍କର ବାମ ପଟରେ ଥୋଇବେ। ତଳେ କିଛି ଅରୁଆ ଚାଉଳ ଦେଇ ତା ଉପରେ ଦୀପଙ୍କୁ ଥୋଇବାର ନିୟମ ରହିଛି, କାରଣ ଦୀପଙ୍କୁ କେବେ ମଧ୍ୟ ସିଧାସଳଖ ତଳେ ଥୁଆଯାଏ ନାହିଁ। ଯଦି ଆପଣଙ୍କ ଦୀପରେ ଷ୍ଟାଣ୍ଡ ଅଛି ତେବେ ଆପଣ ନ ଦେଇପାରନ୍ତି, କିନ୍ତୁ ଅରୁଆ ଚାଉଳ ତଳେ ଦେଲେ ଭଲ। ଓମ୍ ଦୀପಂ ଜ୍ୟୋତିର୍ ପରମ ବ୍ରହ୍ମ ଦୀପಂ ଜ୍ୟୋତିର୍ ଜନାର୍ଦ୍ଦନ ଦୀପಂ ଜ୍ୟୋତିର୍ ହରତ ପାପಂ ମହାଦୀପಂ ନମୋସ୍ତୁତେ, ଏହି ମନ୍ତ୍ରରେ ପ୍ରଦୀପକୁ ପ୍ରଜ୍ୱଳନ କରି ପ୍ରଣାମ କରିବେ। ଦୀପଙ୍କୁ ଚନ୍ଦନ, ସିନ୍ଦୁର, ପୁଷ୍ପ ଦେଇ ପୂଜା କରିବେ ଓ ମୁଣ୍ଡିଆ ମାରିବେ। ଏହି ଦୀପ ଜନାର୍ଦ୍ଦନ ନାରାୟଣ ସ୍ୱରୂପ। ଏହାଙ୍କର ନାମ ମହାଦୀପ। ଭକ୍ତର ଆସ୍ଥା ଓ ବିଶ୍ୱାସର ପ୍ରତୀକ ଏହି ଦୀପ। ତେଣୁ ଏହାଙ୍କୁ ଲିଭିବାକୁ ଦେବେ ନାହିଁ ଓ ଯେତେବେଳେ ନିକଟସ୍ଥ ଦେବାଳୟରେ ମହାଦୀପ ଉଠିବ ସେତେବେଳେ ୟାଙ୍କୁ ମଧ୍ୟ ନିଜ ଘରର ଛାତ ଉପରକୁ ଉଠାଇଦେବେ। ତେବେ ବର୍ତ୍ତମାନ ପାଇଁ ପ୍ରଦୀପ ପ୍ରଜ୍ୱଳନ ପରେ ହିଁ ଆପଣ ସଂକଳ୍ପ କରିପାରିବେ। ମନ୍ଦିରରେ ନନାମାନେ ସକାଳୁ ହିଁ ଏସବୁ କାମ ସାରି ଦେଇଥାନ୍ତି, ତେଣୁ ସେଠାରେ ଆପଣ ସିଧାସଳଖ ଯାଇ ସଂକଳ୍ପ କରିଦିଅନ୍ତି। କିନ୍ତୁ ଘରେ ସଂକଳ୍ପ କଲେ ତା ପୂର୍ବରୁ ଘରେ କଳସ ସ୍ଥାପନା ଓ ମହାଦୀପ ପ୍ରଜ୍ୱଳନ ଏକାନ୍ତ ଅପରିହାର୍ଯ୍ୟ। ଏହାପରେ ହାତରେ ଗୁଆ, ଅରୁଆ ଚାଉଳ, ପଇସା, ବେଲପତ୍ର ଧରି ଯେଉଁ ସଂକଳ୍ପ ମନ୍ତ୍ର ରହିଛି ତାହାକୁ ପାଠ କରିବେ। ଯଦି ଆପଣଙ୍କୁ ସଂକଳ୍ପ ମନ୍ତ୍ର ସମ୍ପୂର୍ଣ୍ଣ ଆସୁଛି ତେବେ ଆପଣ କହିପାରନ୍ତି, ବା ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ପାଇଁ ମୁଁ ଅତି ସର୍ଟରେ କହିଦେଉଛି। ଓମ୍ ବିଷ୍ଣୁର ବିଷ୍ଣୁର ବିଷ୍ଣୁଃ ଅଦ୍ୟ ଶ୍ରୀ ବିଷ୍ଣୁରାଜ୍ଞା ଅହಂ ଅମୁକ ଗୋତ୍ର ଉତ୍ପନ୍ନ ଅମୁକ ଶ୍ରୀ ଶିବ ପ୍ରସନ୍ନାର୍ଥମ ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀ ମହାଶିବରାତ୍ରି ବ୍ରତମ କରିଷ୍ୟେ, ଏହିପରି କହିବେ। ଏହା ମୁଁ ଅତି ସର୍ଟରେ କହିଛି, ଆପଣଙ୍କୁ ଯଦି ଆସୁଛି ଆପଣ ସମ୍ପୂର୍ଣ୍ଣ କରିପାରିବେ। ଏହାପରେ ଶିବ ପୁରାଣର ଯେଉଁ ଶ୍ଲୋକ କହିଥିଲି ତାକୁ ପଢ଼ିସାରି ହାତରେ ଧରିଥିବା ସମସ୍ତ ଜିନିଷମାନଙ୍କୁ ଶିବଲିଙ୍ଗ, ମୂର୍ତ୍ତି ବା ଫଟୋ ଯାହା ବି ଆପଣଙ୍କ ଘରେ ପୂଜା ପାଉଛନ୍ତି ତାଙ୍କ ସମ୍ମୁଖରେ ଥୋଇଦେବେ। ବର୍ତ୍ତମାନ ଆରମ୍ଭ ହୋଇଗଲା ଆପଣଙ୍କର ମହାଶିବରାତ୍ରି ବ୍ରତ। ଏ ବର୍ଷ 2021ରେ ମାର୍ଚ୍ଚ 11 ତାରିଖ ସୂର୍ଯ୍ୟୋଦୟ ଠାରୁ ଦିନ 9:24 ପର୍ଯ୍ୟନ୍ତ ଅତ୍ୟନ୍ତ ଶୁଭ ଶିବଯୋଗ ରହୁଛି। ଏହି ସମୟରେ ବ୍ରତ ଧାରଣ ଓ ଗୁରୁମନ୍ତ୍ର ଜପ ପରମ ଉତ୍କୃଷ୍ଟ। ତେଣୁ ଆପଣ ମଧ୍ୟ ଏହି ସମୟରେ ସଂକଳ୍ପ କରିପାରିବେ। ତାପରେ 9:25ରୁ ତା ପରଦିନ ପର୍ଯ୍ୟନ୍ତ ମଧ୍ୟ ଅତି ଶୁଭ ରହୁଛି। ଆପଣ ଯେକୌଣସି ସମୟରେ ମଧ୍ୟ ସଂକଳ୍ପ କରିପାରିବେ, କିନ୍ତୁ ମୁଁ କହିଥିବା ସମୟରେ ସଂକଳ୍ପ କଲେ ଅଧିକ ମାତ୍ରାରେ ଫଳ ମିଳିବ ବୋଲି ଶାସ୍ତ୍ରମାନଙ୍କରେ କୁହାଯାଇଛି। ତାପରେ ଯଥାଶକ୍ତି ଘରେ ଥିବା ଶିବଲିଙ୍ଗ, ମୂର୍ତ୍ତି ବା ଫଟୋଙ୍କୁ ପୂଜା କରିବେ। ଯଦି ଆପଣ ମାଟି ଲିଙ୍ଗ ସ୍ଥାପନ କରି ବା ପଥର ଲିଙ୍ଗ ସ୍ଥାପନ କରି ବା ଧାତୁର ଲିଙ୍ଗ ସ୍ଥାପନ କରି ପୂଜା କରିବେ ବୋଲି ଭାବିଛନ୍ତି, ତେବେ ଧ୍ୟାନ ଦିଅନ୍ତୁ ଯେ ଶିବଲିଙ୍ଗକୁ ସର୍ବଦା ପୂର୍ବାଭିମୁଖୀ କରି ରଖିବେ। ଏହାର ଜଳାଧାରୀ ଉତ୍ତର ଦିଗକୁ ରହିବ, ମାନେ ଅଭିଷେକ କଲେ ଜଳଧାରା ଗୁଡ଼ିକ ଉତ୍ତର ଦିଗକୁ ନିଷ୍କାସିତ ହେଉଥିବ। ଆପଣ ଯେତେବେଳେ ମଧ୍ୟ ପୂଜା କରୁଛନ୍ତି, କେବେ ହେଲେ ଶିବଲିଙ୍ଗ ବା ପ୍ରତିମା ଆଦିଙ୍କର ବାମ ପଟରେ ଠିଆ ହୋଇ ବା ବସିକରି ପୂଜା କରିବେ ନାହିଁ। ସେ ସ୍ଥାନ କେବଳ ଶକ୍ତିଙ୍କର ବା ମା ଦୁର୍ଗାଙ୍କର, ଯାହାଙ୍କୁ ଆମେ ପାର୍ବତୀ ମଧ୍ୟ କହିଥାଉ। ତେଣୁ ସେପଟେ ଠିଆ ହୋଇ ପୂଜା କଲେ ଦୋଷ ହୋଇଥାଏ। ଶିବଲିଙ୍ଗଙ୍କର ଡାହାଣ ପଟରେ ହିଁ ଠିଆ ହୋଇ ବା ବସିକରି ଆପଣ ପୂଜା କରିପାରିବେ। ତେବେ ବସିକରି ପୂଜା କରିବାର ଅଧିକ ମହତ୍ତ୍ୱ ରହିଛି। ଦେବତାଙ୍କ ସ୍ଥାନ ଯେପରି ଆପଣଙ୍କ ହୃଦୟ ସମ୍ମୁଖରେ ରହିବ, ସେହିପରି ବ୍ୟବସ୍ଥା କରିବେ।
ଶିବ ପାର୍ବତୀଙ୍କ ସହ ତାଙ୍କର ଉଭୟ ପାର୍ଶ୍ୱରେ ଗଣେଶ ଓ କାର୍ତ୍ତିକଙ୍କୁ ମଧ୍ୟ ସ୍ଥାପନ କରି ପୂଜା କଲେ ଅଶେଷ ଗୁଣ ଫଳ ମିଳିଥାଏ। ନନ୍ଦୀଙ୍କୁ ମଧ୍ୟ ନିଶ୍ଚିତ ଭାବରେ ଏହି ଦିନ ପୂଜା କରିବା ଉଚିତ। ଧର୍ମାବତାର ନନ୍ଦୀଶ୍ୱର ମଧ୍ୟ ମହାଦେବଙ୍କର ଅଂଶ ଅବତାର, ଯିଏ ଇଚ୍ଛା ଅନୁସାରେ ସିଂହ, ମୃଗ, ବୃଷଭ ଆଦି ଯେକୌଣସି ପ୍ରାଣୀଙ୍କର ରୂପକୁ ଧାରଣ କରିପାରନ୍ତି। କୁହାଯାଏ ଯେ ନନ୍ଦୀଙ୍କର କାନରେ ଯାହା କୁହାଯାଏ ତାହା ସିଧାସଳଖ ମହାଦେବଙ୍କୁ ଶୁଣାଯାଇଥାଏ। ତେଣୁ ପୂଜା ଶେଷରେ ନିଶ୍ଚିତ ଭାବରେ ନନ୍ଦୀଙ୍କୁ ମଧ୍ୟ ମନର କଥା କହିବେ। ମାଟିର ଲିଙ୍ଗଙ୍କୁ ପୂଜା କରୁଥିଲେ ନିଶ୍ଚିତ ଭାବରେ ତାଙ୍କୁ ପରଦିନ ବିସର୍ଜନ କରିବା ପାଇଁ ପଡ଼ିବ। ଅଭିଷେକ ପ୍ରିୟ ରୁଦ୍ର, ତେଣୁ ଆପଣ ଗଙ୍ଗାଜଳ, ଶୁଦ୍ଧ ଜଳ, କଞ୍ଚା କ୍ଷୀର, ଘିଅ, ମହୁ, ଶର୍କରା ବା ଆଖୁରସ, ଦହି, ଛେନା, ପଞ୍ଚାମୃତ ନିଜ ସାମର୍ଥ୍ୟ ଅନୁସାରେ ଯେଉଁଥିରେ ମଧ୍ୟ ବାବା ଭୋଳାନାଥଙ୍କର ଅଭିଷେକ କରିପାରିବେ। ଛେନା, କଦଳୀ, ଦହି ଆଦି ଶିବଲିଙ୍ଗରେ ନିଜ ହାତରେ ଘର୍ଷଣ କଲେ ଜନ୍ମ ଜନ୍ମାନ୍ତରର ପାପରାଶି ଭସ୍ମ ହୋଇଯାଏ। ମାଟି ଲିଙ୍ଗରେ ଅଭିଷେକ କରିବା ପାଇଁ ଚାହୁଁଥିଲେ ପୂର୍ବରୁ ହିଁ ଲିଙ୍ଗ ଉପରେ ଘିଅ ଲଗାଇଦେବେ, ଫଳରେ ଅଭିଷେକର ଜଳ ଇତ୍ୟାଦି ସହଜରେ ଗଡ଼ିଯିବ ଓ ଲିଙ୍ଗଟି ଅଭଙ୍ଗ ରହିବେ। ଆମେ ସମସ୍ତେ ଜାଣିଛେ ଯେ ଶିବ ବୈରାଗୀ, ସାଂସାରିକ ବସ୍ତୁ ଓ ମୋହଠାରୁ ସେ ଖୁବ୍ ଉର୍ଦ୍ଧ୍ୱରେ। ତେଣୁ ନିଷ୍କାମ ଭକ୍ତି ସମର୍ପଣ ଦ୍ୱାରା ହିଁ ତାଙ୍କୁ ପ୍ରସନ୍ନ କରାଯାଇଥାଏ। ଆଉ ସେ ଥରେ ପ୍ରସନ୍ନ ହୋଇଗଲେ ନ ମାଗିଲେ ମଧ୍ୟ ଅନେକ ବର ଯାଚି କରି ଦେଇଦେବେ। ରାସ୍ତାର ସବୁ କଣ୍ଟାକୁ ସେ କୁସୁମିତ କରିଦିଅନ୍ତି। ଗ୍ରହ ପୀଡ଼ା, ପୂର୍ବ କର୍ମଫଳ, ଏପରିକି କାଳକୁ ମଧ୍ୟ ଟାଳି ଦେଉଥିବା ସେ ହେଉଛନ୍ତି ମହାକାଳ। ଭକ୍ତ ମାର୍କଣ୍ଡେୟଙ୍କର କାଳକୁ ଦମନ କରି ସେ ଅମର କରିଦେଇଥିଲେ। ଭସ୍ମ ହେଉଛି ମହାଦେବଙ୍କର ଆରତି, ସର୍ପରେ ତାଙ୍କର ଶୃଙ୍ଗାର, କ୍ଷୀରରେ ସେ ଅରଖ କ୍ଷୀରକୁ ପସନ୍ଦ କରନ୍ତି। ଅଘୋରୀମାନେ ପଞ୍ଚମକାରରେ ମଧ୍ୟ ତାଙ୍କୁ ପୂଜା କରନ୍ତି। ସାଧାରଣ ଲୋକ ଡରୁଥିବା ଓ ଅସ୍ପୃଶ୍ୟ ଭାବୁଥିବା ମଶାଣିରେ ତାଙ୍କର ଘର। ଅସ୍ପୃଶ୍ୟ ଜନଜାତି, ଭୂତ, ପ୍ରେତ, ପିଶାଚ, ଗନ୍ଧର୍ବ, ରାକ୍ଷସ ସମସ୍ତେ ତାଙ୍କର ପରିବାର। ବାସ୍ତବରେ ସେ କହୁଛନ୍ତି ଯେ ଜଗତକର୍ତ୍ତାଙ୍କ ପାଖରେ ସମସ୍ତେ ସମାନ। ବିଷ ମଧ୍ୟ ତାଙ୍କ ପାଇଁ ଅମୃତ, ସେ ହଳାହଳକୁ ମଧ୍ୟ ପାନ କରିଛନ୍ତି ଜଗତର ଉଦ୍ଧାର ପାଇଁ। ତେଣୁ ଆମେ ମଧ୍ୟ ଯେତେ ସରଳ ଭାବରେ ହେଉ ତାଙ୍କର ପୂଜା କରିବା। ବାସ୍ ମନଟି ତାଙ୍କର ଚରଣାରବିନ୍ଦରେ ଲାଖି ରହିଥିବାର ଅଛି। ସାଧାରଣତଃ ଶିବଲିଙ୍ଗରେ ସିନ୍ଦୁର, ହଳଦୀ ଓ ଅନ୍ୟାନ୍ୟ ଶୃଙ୍ଗାର ସାମଗ୍ରୀ କେବେ ମଧ୍ୟ ଚଢ଼ାଯାଇ ନଥାଏ। କିନ୍ତୁ ଆଜିର ଦିନରେ ଶିବଲିଙ୍ଗଙ୍କ ମଧ୍ୟରେ ଶିବ ଓ ଶକ୍ତିଙ୍କର ଏକାଠାରେ ଅବସ୍ଥାନ ବୋଲି ଧରାଯାଏ। ତେଣୁ ଅନେକ ଶିବଲିଙ୍ଗଙ୍କୁ ଆଜିର ଦିନରେ ଅର୍ଦ୍ଧନାରୀଶ୍ୱର ବେଶ ମଧ୍ୟ କରାଯାଏ। ତେଣୁ ଆଜିର ଦିନରେ ସିନ୍ଦୁର, ହଳଦୀ ଆଦି ମଧ୍ୟ ଶିବଲିଙ୍ଗରେ ଆପଣ ଲଗାଇ ପାରିବେ ଏବଂ ତାହାଦ୍ୱାରା ମହାଦେବଙ୍କର ପୂଜା କରିପାରିବେ। ମା ମୈନାବତୀ ଆଜିର ଦିନରେ ସିନ୍ଦୁର, ହଳଦୀ, କେତକୀ ଆଦି ଦେଇ ଶିବଙ୍କୁ ପୂଜା କରିଥିଲେ ଏବଂ ଶିବ ମଧ୍ୟ ସହର୍ଷ ଏହିସବୁ ସାମଗ୍ରୀକୁ ଆଜିର ଗୋଟିଏ ଦିନ ପାଇଁ ସ୍ୱୀକାର କରିବେ ବୋଲି କଥା ଦେଇଥିଲେ। ତେଣୁ ଆପଣ ଏସବୁ ଦେଇ ମଧ୍ୟ ପୂଜା କରିପାରିବେ। ମନ୍ଦାର ଫୁଲ, ଅରଖ ଫୁଲ, ଦୁଦୁରା ଫୁଲ, ଅରଖ ଫଳ, ଦୁଦୁରା ଫଳ, କଞ୍ଚା କ୍ଷୀର, କଦଳୀ, ଭାଙ୍ଗ ଏସବୁ ଜିନିଷ ମହାଦେବଙ୍କର ବହୁତ ପ୍ରିୟ। ଆଉ ବହୁତ ପ୍ରିୟ ହେଉଛି ବେଲପତ୍ର। ତେଣୁ ବେଲପତ୍ର ମଧ୍ୟ ଏହି ଦିନ ପୂଜାରେ ଅର୍ପଣ କରାଯିବ ଏବଂ ଉପରେ ଯେଉଁ ସାମଗ୍ରୀ ଗୁଡ଼ିକ କହିଲି ଆପଣ ସେଗୁଡ଼ିକୁ ନିଜ ହାତରେ ସଂଗ୍ରହ କରି ଗଛରୁ ପୂଜାରେ ବିନିଯୋଗ କଲେ ଅଧିକ ସୁଫଳ ମିଳିବ। ଏହି ଦିନ ବେଲପତ୍ର ତୋଳାଯାଏ ନାହିଁ, ତେଣୁ ଆପଣ ଗୋଟେ ଦିନ ଆଗରୁ ବେଲପତ୍ର ତୋଳି ରଖିଦେଇଥିବେ। ନାରୀମାନେ ମଧ୍ୟ ଶିବଙ୍କର ପୂଜା କରିପାରିବେ, ସେଥିରେ କୌଣସି ବାରଣ ନାହିଁ। ସଧବା ନାରୀମାନେ 16 ଶୃଙ୍ଗାର କରି ପୂଜା କରିପାରିଲେ ସ୍ୱାମୀଙ୍କର ଦୀର୍ଘ ପରମାୟୁ ମିଳିଥାଏ ବୋଲି ବିଶ୍ୱାସ ରହିଛି। ସାଧା ଭାବରେ ମଧ୍ୟ ମୁଣ୍ଡରେ କେବଳ ସିନ୍ଦୁର ଓ ହାତରେ ଶଙ୍ଖା ଥାଇ ମଧ୍ୟ ପୂଜା କଲେ ସ୍ୱାମୀଙ୍କର ଜୀବନ ଅନେକ ଗୁଣା ବଢ଼ିଯାଇଥାଏ ବୋଲି କିମ୍ବଦନ୍ତୀମାନ ରହିଛି। କିନ୍ତୁ ଅତ୍ୟଧିକ ଶୃଙ୍ଗାର ଯାହାକି ଅଶାସ୍ତ୍ରୀୟ ବୋଲି ଶାସ୍ତ୍ରଜ୍ଞମାନେ ମତ ଦେଇଥାନ୍ତି, ଯେପରିକି ନେଲ୍ ପେଣ୍ଟ କରିବା, ଲିପଷ୍ଟିକ୍ ଲଗାଇବା ଇତ୍ୟାଦି ଅଶାସ୍ତ୍ରୀୟ ଶୃଙ୍ଗାର କରି ଶିବଙ୍କର ପୂଜା କରିବା ଅନୁଚିତ, କାରଣ ସେ କାମର ବିମର୍ଦ୍ଦକ। ସମସ୍ତ ଋଷି ମୁନି ସପ୍ତର୍ଷିମାନଙ୍କ ସମେତ ଦେବତା, ବ୍ରହ୍ମା, ବିଷ୍ଣୁ, ମାନବ, ରାକ୍ଷସ ସମସ୍ତେ ଶିବଙ୍କର ଭକ୍ତ। ସବୁଠାରେ ଶିବ ପୂଜନୀୟ। ଦେବୀ ପାର୍ବତୀ ମଧ୍ୟ ଶିବଙ୍କୁ ପାଇବା ପାଇଁ ଏପରି କଠୋର ତପସ୍ୟା କଲେ ଯେ କେତେବେଳେ ସେ ପର୍ଣ୍ଣା ଓ କେତେବେଳେ ଅପର୍ଣ୍ଣା ରୂପରେ ବିବେଚିତ ହେଲେ। ନିରାହାର ରହି ଘୋର ତପର ବ୍ରତୀ ହେଲେ ଓ ଶେଷରେ ଶିବଙ୍କୁ ପାଇଥିଲେ।
ସେସବୁର ଷ୍ଟୋରି ମୁଁ ନବରାତ୍ରିର ଦ୍ୱିତୀୟ ଦିନ ମା ବ୍ରହ୍ମଚାରିଣୀଙ୍କ ବ୍ରତ କଥାରେ କହିଥିଲି। ଆପଣ ସେହି ଭିଡ଼ିଓକୁ ମଧ୍ୟ ଲିଙ୍କରୁ ଯାଇ ଡେସ୍କ୍ରିପସନ୍ ବକ୍ସରେ ଦେଖିପାରିବେ ବା ସ୍କ୍ରିନ୍ର ରାଇଟ୍ କର୍ଣ୍ଣରରେ ଥିବା I button ଉପରେ କ୍ଲିକ୍ କରି ଆପଣ ସେହି ଭିଡ଼ିଓକୁ ଦେଖିପାରିବେ। ତାପରେ ଅନେକଙ୍କର କମେଣ୍ଟ ଆସିଛି ଯେ ଆମେ ବ୍ରତ କିପରି କରିବୁ। ତେବେ ମହାଦେବଙ୍କ ପୂଜାରେ ଭକ୍ତି ହିଁ ପ୍ରଧାନ। ଆପଣ ନିର୍ଜଳା କାଷ୍ଠା ବ୍ରତ କରିପାରନ୍ତି। କେହି କେହି ସଂକଳ୍ପ ପରେ ଆଉ କେହି କେହି ସନ୍ଧ୍ୟା ଧୂପ ପରେ ପ୍ରସାଦ, ବେଲପତ୍ର, ପଣା ମଧ୍ୟ ପାଇଥାନ୍ତି, ପାଦୋଦକ ପାଇଥାନ୍ତି। କେହି ଫଳାହାର ପୂର୍ବକ ମଧ୍ୟ ବ୍ରତ କରିଥାନ୍ତି। ଆପଣ ନିଜର ଶକ୍ତି ଅନୁସାରେ ବ୍ରତ କରିପାରନ୍ତି। ଆପଣ ଯଦି ଚାହାନ୍ତି ଚାରି ପ୍ରହରର ପୂଜା କରିପାରନ୍ତି, କିନ୍ତୁ ଯଦି ଚାହାନ୍ତି ତେବେ ଗୋଟିଏ ଥର ପୂଜା ମଧ୍ୟ ରାତ୍ରିରେ କରିପାରନ୍ତି। ସ୍ନାନ, ବସ୍ତ୍ର, ଚନ୍ଦନ, ସିନ୍ଦୁର, ଧୂପ, ଦୀପ, ନୈବେଦ୍ୟ, ଆଳତି ଦ୍ୱାରା ପଞ୍ଚ ଉପଚାରରେ ପୂଜା କରିପାରନ୍ତି ବା ଷୋଡ଼ଶ ଉପଚାରରେ ମଧ୍ୟ ଆପଣ ପୂଜା କରିପାରନ୍ତି। ଶିବଙ୍କ ବିବାହ ସ୍ୱରୂପର ନାମ ଚନ୍ଦ୍ରଶେଖର। ତେଣୁ ଚନ୍ଦ୍ରଶେଖର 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 ପାହିମାମ, ଚନ୍ଦ୍ରଶେଖର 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 ରକ୍ଷମାମ, ଏହାକୁ ନିଶ୍ଚିତ ଭାବରେ ଜପ କରନ୍ତୁ। ଯଦି କିଛି ମଧ୍ୟ ପୂଜା ଆସୁନାହିଁ, ମନ୍ତ୍ର ଆସୁନାହିଁ, ତେବେ ଓମ୍ ନମଃ ଶିବାୟ ଉଚ୍ଚାରଣ କରି ଯାହା ସବୁ ପୂଜା ସାମଗ୍ରୀ ଆପଣଙ୍କ ପାଖରେ ଅଛି ସେସବୁକୁ ଆପଣ ବିନା କୌଣସି କ୍ରମରେ ମଧ୍ୟ ଆଗ ପଛ କରି ଦେଇପାରନ୍ତି। ସେ ସମସ୍ତ ଦୋଷ ଶିବ ପୂଜାରେ ଧରାଯାଏ ନାହିଁ। ଯଦି ଆପଣ ମନ୍ତ୍ର ଜାଣିଛନ୍ତି, ସାଧନା କରୁଛନ୍ତି, ତେବେ ଯେକୌଣସି ଦେବାଦେବୀଙ୍କର ମନ୍ତ୍ର ଆଜିର ରାତ୍ରିରେ ପାଠ କଲେ ତାହା ସିଦ୍ଧ ହୋଇଯାଏ ବୋଲି ଶିବଙ୍କର ହିଁ ବଚନ ରହିଛି। ଆପଣ ଶଙ୍କରାଚାର୍ଯ୍ୟଙ୍କ କୃତ ଶିବ ପଞ୍ଚାକ୍ଷରୀ ସ୍ତୋତ୍ର, ଶିବ ଷଡ଼ାକ୍ଷରୀ ସ୍ତୋତ୍ର, ବିଶ୍ୱନାଥାଷ୍ଟକମ୍, ରୁଦ୍ରାଷ୍ଟକମ୍, ଶିବ ତାଣ୍ଡବ ସ୍ତୋତ୍ରମ୍, ଶିବ ମହିମ୍ନ ସ୍ତୋତ୍ରମ୍ ଆଦି ଶିବଙ୍କର ଅନେକ ସ୍ତୁତିମାନଙ୍କୁ ପାଠ କରିପାରନ୍ତି। ଏହି ଦିନ ଶିବ ପୁରାଣର ପାଠର ମଧ୍ୟ ବିଶେଷ ଫଳ ରହିଛି। ବା ଆପଣଙ୍କର ଇଷ୍ଟ ଦେବତା ଯେଉଁ ମଧ୍ୟ ଦେବତା ହୁଅନ୍ତୁ ନା କାହିଁକି, ଜଗନ୍ନାଥ, ବିଷ୍ଣୁ, ଲକ୍ଷ୍ମୀ, ମା ଦୁର୍ଗା, ଯାହାଙ୍କର ମଧ୍ୟ ଆପଣ ପଢ଼ିବେ ତାହା ନିଶ୍ଚିତ ଭାବରେ ସିଦ୍ଧ ହୋଇଯିବ ବୋଲି କୁହାଯାଏ। ଓମ୍ ନମଃ ଶିବାୟ ମନ୍ତ୍ରକୁ ମଧ୍ୟ ଯଥାଶକ୍ତି ଜପ କରନ୍ତୁ। ଏହିପରି ଭାବରେ ନିଷ୍କାମ ହୃଦୟରେ ମହାଦେବଙ୍କର ପୂଜା କଲେ ସେ ନିଶ୍ଚିତ ଭାବରେ ପ୍ରସନ୍ନ ହେବେ। ଯଦି ଆପଣଙ୍କୁ ଏହି ଉପସ୍ଥାପନାଟି ଭଲ ଲାଗିଛି, ତେବେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ନିଜର ପରିବାର ବର୍ଗ ଓ ସାଙ୍ଗସାଥି ତଥା ଅନ୍ୟାନ୍ୟ ଶିବ ଭକ୍ତମାନଙ୍କୁ ସେୟାର କରନ୍ତୁ। ଆପଣଙ୍କ ପାଇଁ ଏହି ଶିବରାତ୍ରିଟି ମଙ୍ଗଳପ୍ରଦ ହେଉ, ଏହା ହିଁ ହେଉଛି ମୋର କାମନା। ଆପଣ ଯଦି ଆମ ସହ କଥା ହେବା ପାଇଁ ଚାହୁଁଛନ୍ତି, ତେବେ ଇନଷ୍ଟାଗ୍ରାମରେ ଭିଜିଟ୍ କରି ଆପଣ ମେସେଜ କରିଦେବେ। ଇନଷ୍ଟାଗ୍ରାମ ID ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣଙ୍କ ପାଇଁ ଏହି ଶିବରାତ୍ରିଟି ମଙ୍ଗଳମୟ ହେଉ, ଏହି କାମନା ସହ ମୁଁ ରହୁଛି। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।